ଆଜିଠୁ ଆରମ୍ଭ ହୋଇଛି ଡୋର ଟୁ ଡୋର ଜନଗଣନା। ସ୍ୱଗଣନାରେ ସାମିଲ ହୋଇଛନ୍ତି ସାରା ରାଜ୍ୟରୁ 2,27,000 ଲୋକ ଏବଂ କଟକରେ ସର୍ବାଧିକ ଲୋକ ସ୍ୱଗଣନା କରିଛନ୍ତି। ପ୍ରଥମ ଥର ଡିଜିଟାଲ ମାଧ୍ୟମରେ ନିଜକୁ ନିଜେ ଜନଗଣନାରେ ସାମିଲ କରିଛନ୍ତି ଲୋକ। ଏହାପରେ ଆଜିଠୁ ଆରମ୍ଭ ହୋଇଛି ଡୋର ଟୁ ଡୋର ଜନଗଣନା। ପୁରା ରାଜ୍ୟରେ 1 ଲକ୍ଷ ଅଧିକାରୀଙ୍କୁ ଏଥିପାଇଁ ନିୟୋଜିତ କରାଯାଇଛି। ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ପାଇଁ ବିଚାର କରାଯାଇ ଅଧିକ ସଂଖ୍ୟାରେ ଅଧିକାରୀ ନିୟୋଜିତ ହୋଇଛନ୍ତି। ଏଥିସହ ଯେଉଁ ଅଧିକାରୀମାନେ ଲୋକଙ୍କ ଘରକୁ ଯାଉଛନ୍ତି, ସେମାନେ ନିଜର ଆଇଡି କାର୍ଡ ଏବଂ ପ୍ରମାଣପତ୍ର ସହ ଯିବେ। ଲୋକ ଚାହିଁଲେ ଏହାକୁ ମାଗି ଦେଖିପାରିବେ। ଏଥିସହ ଅଧିକାରୀ ଆପଣଙ୍କୁ ଆପଣଙ୍କର କୌଣସି ପ୍ରମାଣପତ୍ର ମାଗିବେନି, କିନ୍ତୁ ଆପଣଙ୍କୁ 33 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏଥିସହ ଆପଣଙ୍କ ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ। ଯଦି ବାହାର ରାଜ୍ୟରେ କାମ କରୁଛନ୍ତି କିମ୍ବା ବାହାର ଦେଶରେ ରହୁଛନ୍ତି, ତେବେ ଆପଣ ଟୋଲ୍ ଫ୍ରି ନମ୍ବର 1855 ଦ୍ୱାରା ନିଜକୁ ଜନଗଣନାରେ ସାମିଲ କରିବା ସହ ନିଜ ସମସ୍ୟା ମଧ୍ୟ ଜଣାଇ ପାରିବେ। ଜନଗଣନାରେ ସାମିଲ ହେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଜନଗଣନା ଅଧିକାରୀଙ୍କ ସହ ମିଶି ଘରକୁ ଘର ବୁଲିଲେ ମେୟର। ଜନଗଣନା ପାଇଁ ଆସୁଥିବା ଅଧିକାରୀଙ୍କୁ ସଠିକ୍ ତଥ୍ୟ ଦେବାକୁ ଅନୁରୋଧ କରିଛନ୍ତି ମେୟର। ପ୍ରଥମ 3 ଦିନ ଏରିଆ ବୁଲି ହ୍ୟାଣ୍ଡ ରିଟର୍ନ ମ୍ୟାପ୍ ପ୍ରସ୍ତୁତ କରିବେ। ଏହାପରେ 3 ଦିନ ପରେ ଘରକୁ ଯାଇ 33ଟି ପ୍ରଶ୍ନର ଉତ୍ତର ମାଗିବେ ଅଧିକାରୀ। ପ୍ରଥମେ ପ୍ରଥମେ ଲୋକେ ଅଧିକାରୀଙ୍କୁ ଘରେ ପଶିବା ପାଇଁ କୁଣ୍ଠାବୋଧ କରୁଛନ୍ତି। ସେ ବାବଦରେ ଅଧିକ ସଚେତନ କରାଇଛନ୍ତି ମେୟର।
ଜନଗଣନା 2027 ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇସାରିଛି। ପ୍ରଥମେ ଆପଣମାନେ ସ୍ୱଗଣନାରେ ନିଜକୁ ସାମିଲ କଲେ ଏବଂ ବର୍ତ୍ତମାନ ସମୟରେ ଜନଗଣନା ଅଧିକାରୀମାନେ ଘରଠୁ ଘର ଯାଇ ବୁଲିବେ ଏବଂ ଆପଣଙ୍କର ତଥ୍ୟ ସଂଗ୍ରହ କରିବେ ଏବଂ ଘରର ନମ୍ବରିଂ କରିବେ। ବର୍ତ୍ତମାନ ସମୟରେ ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସାର୍ ଆମ ସହିତ ଅଛନ୍ତି। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା କରାଯାଇଛି, ଡିଜିଟାଲି ସବୁ ଜିନିଷ ପେପରଲେସ୍ ୱାର୍କ ଏଥର କରାଯାଉଛି। କେତେ ସକ୍ସେସଫୁଲ ଆପଣ ବର୍ତ୍ତମାନ ଏଇ 15 ଦିନ ଭିତରେ ଆପଣ ଦେଖିବାକୁ ପାଇଛନ୍ତି?
ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା 100% ସବୁ ଘର କଭର କରିବାର ଅଛି। ଇନ୍ that process self ଏନ୍ୟୁମରେସନରେ ଆମେ ଚାହୁଁଥିଲୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯଦି ଅଧିକାଂଶ ଘର ଆମେ ଅଲରେଡ଼ି ଅନଲାଇନରେ ଡିଜିଟାଲ ମାଧ୍ୟମରେ କଭର କଲେ, definitely it will be helpful, ଲୋକଙ୍କ ପାଇଁ ବି ସୁବିଧା। In that process we were able to cover almost 2.2 lakh houses self enumeration ନିଜେ କରିଛନ୍ତି। Thanks to all of you who have done self enumeration. It was a wonderful effort and ଆପଣମାନେ ବି ଜାଣିଥିବେ କେତେ ସୁବିଧା ନା, ଭେରି ଇଜି ୱେରେ ଆପଣ ନିଜ ଘରେ ବସିକି ୟା ଯେକୌଣସି ଜାଗାରେ ବସିକି ଆପଣଙ୍କର ତଥ୍ୟ ବିନା କିଛି ପ୍ରୋବ୍ଲେମରେ, ବିନା କିଛି ଅସୁବିଧାରେ, ନା କିଛି ଡକ୍ୟୁମେଣ୍ଟ ନା କିଛି ପ୍ରୁଫ୍ ନା କରିକି ଆପଣ 2 ମିନିଟ୍ରେ ସମସ୍ତେ କରୁଥିବେ। ଆଗେନ୍ ସମସ୍ତଙ୍କୁ ଭଲ ଭଲ ବହୁତ ବହୁତ ଧନ୍ୟବାଦ। And now we are now going into the next phase, जो ଫିଲ୍ଡ ଅପରେସନକୁ ଯିବ। ଆଣ୍ଡ ଆଜିଠୁ ଆରମ୍ଭ କରିକି 30 ଦିନ ମେ 15 ତାରିଖ ସୁଦ୍ଧା ଆମର ହାଉସ୍ ଲିଷ୍ଟିଂ ଅପରେସନ୍ କରାଯିବ। ଆଣ୍ଡ ଆମର ଏନ୍ୟୁମରେଟର ମାନେ ଅଲରେଡ଼ି ଫିଲ୍ଡକୁ ବୁଲିବାର ଆରମ୍ଭ କରିସାରିଛନ୍ତି। ସବୁ ଜିଲ୍ଲାରେ କାମ ଆରମ୍ଭ ହେଇଛି। ଆମେ up to date data real ଟାଇମ୍ରେ ଦେଖିପାରୁଛୁ କେତେ ଆକ୍ଚୁଆଲି କାମ ହେଉଛି।
ଗୋଟିଏ ଜିନିଷ ଲୋକଙ୍କର ସନ୍ଦେହ ରହୁଛି, ମୁଁ ଦେଉଥିବା ତଥ୍ୟ ଯଦିଓ ଡିଜିଟାଲି ଦେଉଛି, ମୋ ତଥ୍ୟ ସୁରକ୍ଷିତ ତ? ଯେଉଁ ଅଧିକାରୀମାନେ ଆସିକି ମୋଠୁ ତଥ୍ୟ ନେଉଛନ୍ତି, ତାପରେ ସେ ତଥ୍ୟଟି ଲକ୍ ହେଇକି ରହୁଛି କି ନାହିଁ?
ୟେସ୍, ଆମେ କିଏ ଆପଣ ବି ଆମେ ଆପଣଙ୍କ ସାମ୍ନାରେ ବି ମୁଁ ଦେଖାଉଛି। ମୁଁ ଯେମିତି ସେଲ୍ଫ ଏନ୍ୟୁମରେସନର କଥା କହୁଥିଲି, ଆପଣ ପଚାରିଲେ କେତେ ହେଲା କି 2,22,000। ସେ କିଏ ଅଛନ୍ତି ଆମେ ବି ଜାଣିବୁନି, ଆପଣ ବି ଜାଣିବେ। So there is no way ଆମେ କିଏ ବି ସେ ତଥ୍ୟକୁ ଦେଖିପାରିବୁ। ଆମେ କେବଳ ସେ ନମ୍ବର ତ କେତେ ହେଲା କହିପାରିବି, ତାଠୁ ତଳ କଥା କିଛି କହିପାରିବି ନାହିଁ, because the data is confidential. ସେଇଟା ସେଫଲି ସିକ୍ୟୁରଲି ରଖିବାକୁ ପ୍ଲାନ୍ ଥିଲା। ସର୍ଭର୍ସରେ ରହିବ, ଆମେ ଜାଣିନୁ କେଉଁଠି ବି ଅଛି ସେଇଟା। That is digitally protected. Nobody can access the data. ଆପଣଙ୍କର ଡେଟା କିଏ ବି, ଯେକୌଣସି ଅଧିକାରୀ କିଏ ବି ଆକ୍ସେସ୍ କରିପାରିବେ ନାହିଁ। ଆମର ସେନ୍ସସ୍, ଆପଣଙ୍କର ସେନ୍ସସ୍ ହେଲା କି ନାହିଁ ଆମେ କାଉଣ୍ଟ କରୁଛୁ, କିନ୍ତୁ ତା ଛାଡ଼ିକି ଆଉ କିଛି ଇନଫର୍ମେସନ୍ ନାହିଁ। ତ ସମସ୍ତଙ୍କୁ ମୁଁ ଏହା ଅନୁରୋଧ କରିବି କି ଦୟାକରି ଆପଣଙ୍କର ତଥ୍ୟ ଠିକ୍ ଭାବରେ ଦିଅନ୍ତୁ। It is 100% safe, 100% secure. There is nothing to worry in this aspect.
Sir, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ? ଆମେ ସ୍ୱଗଣନା ଦେଖିଲୁ ବର୍ତ୍ତମାନ।
Yes. So next 30 days ଯାହା ମୁଁ କହୁଥିଲି, ତ ଆଜିଠୁ ମେ 15 ତାରିଖ ସୁଦ୍ଧା ଆମର ଏନ୍ୟୁମରେଟର ମାନେ ସବୁ ଘର ଘର ବୁଲିବେ। ଆପଣମାନେ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି, ଦୟାକରି ସେମାନେ ଆସିବେ, ତାଙ୍କୁ ଅଳ୍ପ ଟାଇମ୍ ଆପଣ ଦେବେ, କାଇଣ୍ଡଲି ସହଯୋଗ କରନ୍ତୁ। ନିହାତି ID card, appointment ଅର୍ଡ଼ରକୁ ପଚାରନ୍ତୁ, because ସେମାନେ ଆମର ସେନ୍ସସ୍ ଫଙ୍କସନାରୀ ଅଛି କି ନାହିଁ ଆପଣ ଜାଣିବେ। ଆପଣଙ୍କ ଘରକୁ ଆମେ ଆସୁଛୁ, ID card ନିହାତି ପିନ୍ଧିକି ରହିବେ। ଅଳ୍ପ ଟାଇମ୍ ନେଇକି ଆପଣଙ୍କର ହାଉସ୍ ନମ୍ବରିଂ ଆମେ ଦେବାକୁ ଆମକୁ ପରମିସନ୍ ଦିଅନ୍ତୁ, କନସେଣ୍ଟ ଦିଅନ୍ତୁ। ଆଣ୍ଡ ଆପଣଙ୍କର ଯେଉଁ ଟାଇମ୍ରେ ଆପଣ ଠିକ୍ ଭାବିବ ଏ 33ଟି କ୍ୱେଶ୍ଚନ୍ ସମାଧାନ ଦେବାକୁ ତାଙ୍କୁ କହିଲେ, ସେ ଆପଣଙ୍କ ସାଙ୍ଗରେ ବସିବେ 5 ମିନିଟ୍, ସେ ତଥ୍ୟ ସବୁ କଲେକ୍ସନ୍ କରିବେ। ଆମେ କିଛି ଡକ୍ୟୁମେଣ୍ଟ କିମ୍ବା କିଛି ପ୍ରୁଫ୍ କିମ୍ବା କିଛି ବି ଆପଣଙ୍କୁ ମାଗିବୁ ନାହିଁ, ଦେଖାଇବାକୁ କହିବୁ ନାହିଁ, ପଚାରିବୁ ନାହିଁ। To the best of your knowledge, ଯାହା ଆପଣ ଆପଣଙ୍କ ଘରର ତଥ୍ୟ, ଫେସିଲିଟିସ୍ ଉପରେ, ଏମିନିଟିସ୍ ଉପରେ କିମ୍ବା ଘରର ସ୍ଥିତିର ଉପରେ ଯାହା ଆପଣ ଜାଣିଛନ୍ତି, ସେ ସବୁ ତଥ୍ୟ ଆମକୁ ଠିକ୍ ଭାବରେ, ସତ ଭାବରେ କୁହନ୍ତୁ। ଆମେ ସେଇଟାକୁ କ୍ୟାପଚର୍ କରିବୁ ମୋବାଇଲ ମାଧ୍ୟମରେ and we will complete the exercise. So ଆମ ସମସ୍ତଙ୍କର ବେଷ୍ଟ ସପୋର୍ଟ, ସହଯୋଗ ମୁଁ କାମନା କରୁଛି and let us do this census exercise 100% successfully and accurately. Thank you.
ଧନ୍ୟବାଦ ଆପଣଙ୍କୁ। ତେବେ ବର୍ତ୍ତମାନ ସମୟରେ ସ୍ୱଗଣନା ସରିଛି ଏବଂ ଘରଠୁ ଘର ବୁଲି ଜନଗଣନା ଅଧିକାରୀମାନେ ଆପଣଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଆସିବେ। ଆପଣ ଚାହିଁଲେ ତାଙ୍କର ଆଇଡି କାର୍ଡ ମାଗିପାରିବେ ଏବଂ ତା ସହିତ କୌଣସି ଆପଣଙ୍କର ଆବଶ୍ୟକୀୟ ଡକ୍ୟୁମେଣ୍ଟ ତାଙ୍କୁ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣଙ୍କ ପାଇଁ ଥିବା 33 ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।